କେମିତି ଅଛ ସମସ୍ତେ? ମୁଁ ଭାବୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ଆମେ ତ ପୂର୍ବ ଶ୍ରେଣୀରେ କ'ଣ 8 କ ପଣିକିଆ ପର୍ଯ୍ୟନ୍ତ ଆମେ ଲେଖିସାରିଛେ ଆଉ ପଢ଼ି ସାରିଛେ। ଆଜି ମୁଁ ତୁମକୁ 9 କ ପଣିକିଆ ଶିଖେଇବି। 9 କ ପଣିକିଆ କ'ଣ? ମୁଁ ତ ତୁମକୁ ଆଗରୁ ପଣିକିଆ ବହୁତ ସହଜରେ ଶିଖାଏ। ଏଇ 9 କ ପଣିକିଆଟି ମୁଁ ତୁମକୁ ଅତିରୁ ଅତି ସହଜ ପ୍ରଣାଳୀରେ ଶିଖେଇବି। ତୁମେ ବର୍ତ୍ତମାନ କ'ଣ ଏହାକୁ ମନ ଦେଇକି ଦେଖ ଆଉ ମୋ ସହିତ କ'ଣ କର, ତାକୁ କୁହ। ବର୍ତ୍ତମାନ ଦେଖିବା ଆମେ। ମୁଁ ଲେଖିଦେଇଛି ଆଗରୁ 9 1, 9 2, 9 3, 9 ଚଉକ, 9 ପଞ୍ଚା, 9 ଚଉକ, 9 ସତା, 9 ଅଷ୍ଟା, 9 ନୂଆ, 9 ଦଶା। ମୁଁ ଆଗରୁ କ'ଣ କରିଛି, ଏସବୁ ଲେଖିସାରିଛି। ବର୍ତ୍ତମାନ ସହଜ ପ୍ରଣାଳୀର ଟାଇମ୍ ଆସିଲା। ତ କ'ଣ ଆମର ପ୍ରଥମେ କେଉଁ ସଂଖ୍ୟା କେଉଁଠୁ ଆରମ୍ଭ ହୁଏ? ଶୂନଠୁ ଆରମ୍ଭ ହୁଏ। ତ ଆମେ କ'ଣ କରିବା, ଏଠି ଗୋଟେ ସିଧା ଗୋଟେ ଆରମ୍ଭ କରି କ'ଣ କରିବା, ଆଗ ସିରିଏଲ୍ ୱାଇଜ୍ ନମ୍ବର ଆମେ ଲେଖିଦେବା। ତ ଆରମ୍ଭ କରିବା କ'ଣ, ଆମ ଶୂନଠୁ ଆରମ୍ଭ ହେଉଛି। ଶୂନ ମୁଁ ଲେଖିଦେଲି। ଶୂନ ପରେ ଆମର କ'ଣ 1 ଅଛି। ତ ଶୂନ ତଳକୁ କ'ଣ କରିବି, ମୁଁ ୟା ସିଧା 1 ଲେଖିଦେବି। ପୁଣି ୟା ସିଧା କ'ଣ ଲେଖିଦେବି, 1 ପରେ 2। 2 ପରେ ଆମର ସଂଖ୍ୟା କ'ଣ ଅଛି? 3। 3 ପରେ କ'ଣ ଅଛି? 4। 4 ପରେ କ'ଣ ଅଛି? 5। 5 ପରେ କ'ଣ ଅଛି? 6। 6 ପରେ କ'ଣ ଅଛି? 7। 7 ପରେ କ'ଣ ଅଛି? 8। 8 ପରେ କ'ଣ ଅଛି? 9। ଲେଖିଦେଲି ନା ମୁଁ? ଦେଖ, ସମସ୍ତଙ୍କ ସିଧା କ'ଣ କରିଛି, ମୁଁ ସଂଖ୍ୟା ଲେଖି ସାରିଛି। ବର୍ତ୍ତମାନ ଠିକ୍ ତାର ଓଲଟା ଆମେ ତଳୁ ଷ୍ଟାର୍ଟ କରିବା। ଏଠୁ ଉପରୁ ଶୂନ ଷ୍ଟାର୍ଟ କରିଛେ, ବର୍ତ୍ତମାନ ଆମେ କ'ଣ କରିବା, ତଳୁ 0, 1, 2, 3, 4, 5, 6, 7, 8, 9 ଓଲଟା ଲେଖି। ତ ଶୂନକୁ ଆଣିକି ମୁଁ କ'ଣ ଲେଖିବି? 9 ପାଖରେ ଲେଖିଦେବି ଶୂନକୁ। ତା ତଳେ କ'ଣ ଅଛି? 1 ଅଛି। 1କୁ ନେଇ କ'ଣ କରିବି? 8 ପାଖରେ ଲେଖିବି। ତା ତଳୁ କ'ଣ ଅଛି? 2 ଅଛି। ତ 2କୁ ନେଇକି କ'ଣ ଲେଖିବି? 7 ପାଖରେ ଲେଖିବି। ତା ତଳୁ କ'ଣ ଅଛି? 3 ଅଛି। ତ 3କୁ ନେଇ କାହା ପାଖରେ ଲେଖିବି? 6 ପାଖରେ ଲେଖିବି। ତାପରେ କ'ଣ ଅଛି? 4 ଅଛି। ତ 4ଟା ନେଇ କ'ଣ ଲେଖିବି? 5 ପାଖରେ ଲେଖିବି। ତାପରେ କ'ଣ ଅଛି? 5 ଅଛି। ତ 4 ପାଖରେ କ'ଣ ଲେଖିବି? 5। ତାପରେ କ'ଣ ଅଛି? 6। ତ 6ଟା କ'ଣ ଲେଖିବି? 3 ପାଖରେ। ତାପରେ କ'ଣ ଅଛି? 7। 7 କ'ଣ ଲେଖିବି? 2 ପାଖରେ। ତାପରେ କ'ଣ ଅଛି? 8। 8 କ'ଣ ଲେଖିବି? 1 ପାଖରେ। ତାପରେ କ'ଣ ଅଛି? 9। 9 ଲେଖିବି କୋଉଠି? 0 ପାଖରେ। ଦେଖିଲେ ନା, ମୁଁ ଓଲଟା ଲେଖିଦେଲି। ଏଠି କ'ଣ ଲେଖିଲି? 0ଠୁ ଆରମ୍ଭ କଲି, 9ରେ ଶେଷ କଲି। ପୁଣି କ'ଣ କଲି? ତଳ ପଟୁ 0ଠୁ ଆରମ୍ଭ କରିକି ଏଠି 9 ଶେଷ କରିଲି। ବୁଝିପାରିଥିବ ତୁମେ ମାନେ। ବର୍ତ୍ତମାନ ମୁଁ ତୁମକୁ ବୁଝାଉଛି। ଦେଖ, 9 1 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, 9 ଚଉକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ବୁଝିପାରିଲ ସମସ୍ତେ ଏଇ ଟ୍ରିକ୍ଟି କେମିତି ହେଉଛି? ତ ତୁମେ ୟାକୁ କ'ଣ କର, ଖାତାରେ ଲେଖ ଆଉ ପଢ଼ ଆଉ ବସିକି ମନେ ରଖ। Bye bye.